ସରିଲା କଳ୍ପନା ଜଳ୍ପନା। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଲା ଏନ୍ଡିଏ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ। ୟୁପିଏର ଆଭିମୁଖ୍ୟ ଉପରେ ନଜର। ମୁଢ଼ି ଉପରେ ଜିଏସଟି ମାଡ଼। ସୋମବାରରୁ ହେବ ମହଙ୍ଗା। ଚୁଡ଼ା, ଖଇ, ଉଖୁଡ଼ାକୁ ପ୍ୟାକେଟ୍ କରି ବିକିଲେ ଦେବାକୁ ପଡ଼ିବ 5% ଟ୍ୟାକ୍ସ। ଜିଏସଟି ପରିସରଭୁକ୍ତ ହେଲା ଅନ୍ୟ କୃଷି ଓ ଦୁଗ୍ଧଜାତ ସାମଗ୍ରୀ। ଅଣ ବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲାଗିବାକୁ ନେଇ ତେଜୁଛି ଅସନ୍ତୋଷ। କାଶୀପୁରରେ ବ୍ୟାପୁଛି ଝାଡ଼ାବାନ୍ତି। ନେଲାଣି 7 ଜଣଙ୍କର ଜୀବନ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। କାରଣ ଖୋଜୁଛି ଡାକ୍ତରୀ ଟିମ୍। ଘଟଣାସ୍ଥଳ ବୁଲିଲେ ରାୟଗଡ଼ା ଜିଲ୍ଲାପାଳ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ସୋମବାର ମନ୍ତ୍ରୀଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। କାହିଁକି ପଛରେ ପଡୁଛି ସରକାରୀ ଶିକ୍ଷାନୁଷ୍ଠାନ? ଜାତୀୟ ତାଲିକାରେ ଖସୁଛି ଉତ୍କଳ ବିଶ୍ୱବିଦ୍ୟାଳୟର ରାଙ୍କିଙ୍ଗ। ହାତ ଟେକିଦେଲେ କୁଳପତି। କହିଲେ, ଘରୋଇ ଏବଂ ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରେ ତୁଳନା କରିବା ଠିକ୍ ନୁହେଁ। ଶିକ୍ଷାବିତ୍ଙ୍କ ମତ, ନାହିଁ ମାନସିକତା ଆଉ ଇଚ୍ଛାଶକ୍ତି। ରାଜ୍ୟରେ ଆଜି ବି 1000 ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ 1000 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 361 ଆକ୍ରାନ୍ତ। କଟକଣାକୁ କଡ଼ାକଡ଼ି କରିଲା ବିଏମ୍ସି। ମାସ୍କ ପିନ୍ଧିନଥିଲେ ମଲ୍ ମନା। ପେଟ୍ରୋଲ ପମ୍ପରେ ମିଳିବ ନାହିଁ ତେଲ। ପୁଣି ଫେରିଲା ପୋଲାଭରମ ବିବାଦ। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ବୁଡ଼ିଲା ମୋଟୁ। କମୁନି ଗୋଦାବରୀ ନଦୀର ଜଳସ୍ତର। ବିପଦ ସଂକେତଠାରୁ 17 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ସୀମା ଲଙ୍ଘୁଛି ସମୁଦ୍ର। ଛଅଟି ଜାଗାରେ ଅଚାନକ ଖୋଲିଛି ନୂଆ ମୁହାଣ। ଲୁଣି ପାଣିରେ ବୁଡ଼ିଲା ଶହ ଶହ ଏକର ଚାଷ ଜମି। ସମୁଦ୍ର କୂଳିଆ ଲୋକ ଭୟଭୀତ।